ଅବଦୁଲ ବାସିତ କହୁଛନ୍ତି ଯେ ମେ ପ୍ରଥମ ସପ୍ତାହ ସୁଦ୍ଧା, ମେ 1ରୁ 3 ଭିତରେ, ଏବଂ ଯାହା ପୂର୍ବ ରେକର୍ଡ ଦେଖି ଅବଦୁଲ ବାସିତ, ପୂର୍ବତନ ହାଇ କମିଶନର ପାକିସ୍ତାନର, ଯେଉଁ କଥା କହୁଛନ୍ତି ଯେ ଆମେ ଉରି ଆଟାକ୍ ପରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଦେଖିଥିଲେ, 10 ଦିନ ଭିତରେ ଭାରତ କରିଥିଲା। ପୁଲୱାମା ଦୁର୍ଘଟଣା ପରେ ଯେଭଳି ଭାବରେ ଭାରତ 10 ଦିନ ଭିତରେ, 12 ଦିନ ଭିତରେ ଆଟାକ୍ କରିଥିଲା, ତ ଭାରତର ଯାହା ରେକର୍ଡ ରହିଛି 10ରୁ 12 ଦିନ ଭିତରେ, ଅର୍ଥାତ୍ ମେ 1ରୁ 3, ବିଶେଷ କରି ମେ ପ୍ରଥମ ସପ୍ତାହ ସୁଦ୍ଧା ଭାରତ ପାକିସ୍ତାନ ଉପରେ ଆଟାକ୍ କରିପାରେ। ପାକିସ୍ତାନ ଗଣମାଧ୍ୟମକୁ ଏକ ପ୍ରତିକ୍ରିୟା ଦେଇ ବାସିତ ଯେଉଁ କଥା କହୁଛନ୍ତି। ଏପଟେ ଯଦି ଦେଖିବେ, ପ୍ରତ୍ୟେକଟି ଭାରତୀୟ ବର୍ତ୍ତମାନ ଆକ୍ରୋଶର ନିଆଁରେ ଜଳୁଛନ୍ତି ଯେ କିଭଳି ଭାବରେ ଇଏ ବଦଲା ନିଆଯିବ ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁ ଆତଙ୍କୀ ସଂଗଠନ ଆକ୍ରମଣ କରିଛନ୍ତି, ତା ପଛରେ ଯିଏ ବି ରହିଛି, ନିଶ୍ଚିତ ଭାବରେ ଘରେ ପଶି, ଯେମିତି ସରକାର କହୁଛନ୍ତି, ପ୍ରତ୍ୟେକଟିଙ୍କୁ ମାନେ ଖୋଜି ଖୋଜି ଆମେ ମାରିବୁ। ସେଭଳି ଭାବରେ ଆପଣଙ୍କ ଆକଳନ କ'ଣ କହୁଛି ଯେ କେବେ ସୁଦ୍ଧା ଆଟାକ୍ ହେଇପାରେ, ଆଟାକ୍ ହେବ ନା ନାହିଁ, ସିଧାସଳଖ ଫିଜିକାଲ ୱାର୍କୁ ଭାରତ ଯିବ ନା ନାହିଁ? ବୋଧହୁଏ।
ହ୍ୟାଲୋ, ମୋ ଆବାଜ କ୍ଲିୟର ଅଛି?
ଆଜ୍ଞା ସାର୍, କୁହନ୍ତୁ, ଆମେ ଶୁଣିପାରୁଛୁ। କର୍ଣ୍ଣେଲ ଏସ.କେ. ମିଶ୍ର, ଆମେ ଶୁଣିପାରୁଛୁ, ଆପଣ କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର, ପେନାଲିଷ୍ଟକୁ।
ନମସ୍କାର ସାର୍।
ପ୍ରଥମ କଥା ହେଲା, କେବେ ହେବ? ମୋ ହିସାବରେ ଯୋଉ ବାକି 2016, 2019ରେ ଯୋଉ ହେଇଥିଲା, ସେଇଟା ଲିମିଟେଡ ଗୋଟେ ଚେତାବନୀ ହିସାବରେ ଆଟାକ୍ ହେଇଥିଲା। ବର୍ତ୍ତମାନ ସ୍ଥିତିରେ ଯଦି ମତେ ପଚାରିବେ, ମୋର ଯାହା ଅନୁମାନ ଅଛି, ଏତେ ଶୀଘ୍ର ଆଟାକ୍ ହବନି। ଆମକୁ ଯେମିତି 1971ରେ ଫୁଲ ଫ୍ଲେଜ ୱାର ହେଇଥିଲା, ତା ପାଇଁ ଆମେ ନିଜେ ପ୍ରିପେୟାର କରିଥିଲୁ, ପ୍ରିପାରେସନ କରିଥିଲୁ, best time, suitable time, location ଦେଖିକି କରିଥିଲୁ। ମୋ ହିସାବରେ ଏଇଟା ଏତେ ଶୀଘ୍ର ହବନି କିଛି ଗୋଟେ ବଡ ଆକ୍ସନ। କାରଣ ଯୋଉ ହିସାବରେ ଗଭର୍ଣ୍ଣମେଣ୍ଟ ଷ୍ଟେପ ନେଇଛି ତିନି ଚାରିଟା, ସେଇଟା ଗୋଟେ ଡ୍ରାଷ୍ଟିକ ଷ୍ଟେପ। ସେଇଟା କେବେ ମାନେ କୌଣସି ଯୁଦ୍ଧରେ ବି ନେଇନି। ଇଣ୍ଡସ୍ ରିଭର ଟ୍ରିଟିକୁ ଯୋଉ ୱିଥହେଲ୍ଡ କରିଛି, it is a very big step. ତାମାନେ ଗଭର୍ଣ୍ଣମେଣ୍ଟର, ମୋ ହିସାବରେ ସରକାରଙ୍କର ଏଇଥିରେ ସରକାର ଗୋଟେ ଡିଟରମାଇଣ୍ଡ ଅଛନ୍ତି ଗୋଟେ ବଡ କିଛି ଆକ୍ସନ ନେବା ପାଇଁ, ନା କି ଲିମିଟେଡ ଆକ୍ସନ ଯେମିତି ଆମେ 2016ରେ, 2019ରେ ଦେଖିଥିଲା। ହେଇପାରେ କିଛି ବଡ ଆକ୍ସନ ନିଆଯାଇପାରେ। ଯୋଉ ହିସାବରେ କୂଟନୀତିଜ୍ଞ ମାନେ ତାଙ୍କୁ ଘେରୁଛନ୍ତି ପାକିସ୍ତାନକୁ, ଯୋଉ ହିସାବରେ ଆମେ ୱାର୍ଲଡ ଓପିନିଅନ ଫର୍ମ କରୁଛୁ, ଯୋଉ ହିସାବରେ ଆମେ ଡିପ୍ଲୋମାଟିକ ଷ୍ଟେପ କିମ୍ବା ପଲିଟିକାଲ ଷ୍ଟେପ ନେଇଛୁ, ଏଇସବୁ ଦେଖିଲେ ମତେ ଲାଗୁଛି ଇମିଡିଏଟଲି ଆଟାକ୍ ହବନି। ସେକେଣ୍ଡ ଜିନିଷ ଆପଣ କହିଲେ ପୁରା ଆକ୍ରୋଶ ଅଛି, ଆପଣ ପୁରା ଠିକ। ସମସ୍ତ ହୋଲ ଇଣ୍ଡିଆ ପୁରା ଆକ୍ରୋଶ, ମାନେ ରାଗିକି ଅଛନ୍ତି। ଇଣ୍ଡିଆ କଣ, even most of the world are fed up of terrorist and terrorism. ସମସ୍ତେ ଚାହୁଁଛନ୍ତି କି ଏଇ ଟେରୋରିଷ୍ଟ ବସ୍ ବହୁତ ହେଇଗଲା। ଯୋଉ ଦେଶକୁ ଦେଖନ୍ତୁ, ଆଉ ସବୁ ଦେଶର ଯାହା ବି ଟେରୋରିଷ୍ଟ ଆକ୍ଟିଭିଟିଜ ହଉଛି, ତାର କୌଣସି ନା କୌଣସି ଲିଙ୍କ ପାକିସ୍ତାନ ସାଥିରେ ଅଛି। ବର୍ତ୍ତମାନ ଲୋକ କହୁଛନ୍ତି ଏଇଟା ଗୋଟେ ହଲିଡେ ହୋମ ହେଇଗଲାଣି ଟେରୋରିଷ୍ଟ ମାନଙ୍କର ପାକିସ୍ତାନ। ସୋ I agri, ବହୁତ ସେଣ୍ଟିମେଣ୍ଟ ଅଛି, କିନ୍ତୁ ୱାର ସବୁବେଳେ ସେଣ୍ଟିମେଣ୍ଟରେ ହୁଏନି। ଆଉ ଲୋକଙ୍କର କ୍ରୋଶ ଯେମିତି ଲୋକ ତ ଓପିନିଅନ ଦେବେ କାଲି ହେଇଯାଉ ହେଇଯାଉ, but if you actually war ପାଇଁ ଯିବେ, ଆପଣ ବହୁତ ଜିନିଷ ଦେଖିବାକୁ ପଡିବ, ବହୁତ ଜିନିଷ କାଲକୁଲେଟ କରିବାକୁ ପଡିବ, ଆଉ ପିସଫୁଲ ମାଇଣ୍ଡରେ, ଶାନ୍ତି ମାଇଣ୍ଡରେ ସବୁ ପ୍ଲାନିଂ କରାଯିବ। ତ ମୋ ହିସାବରେ ଯଦି କିଛି ବଡ ଷ୍ଟେପ ନେବାକୁ ଗଭର୍ଣ୍ଣମେଣ୍ଟ ଯାଉଛି, ଏତେ ଶୀଘ୍ର ହେଇନପାରେ, ସମୟ ଲାଗିବ, ବଟ୍ ଡେଫିନେଟଲି କିଛି ଗୋଟେ ବଡ ଷ୍ଟେପ ନେବାକୁ ଯାଉଛି ଗଭର୍ଣ୍ଣମେଣ୍ଟ। ଯୋଉ ହିସାବରେ ତା ଦି ତିନିଟା ପଲିଟିକାଲି ଡିସିଜନ ହେଇଛି, ଡିପ୍ଲୋମାଟିକ ଷ୍ଟେପ ନେଇଛି, ଇଣ୍ଟରନ୍ୟାସନାଲ ଷ୍ଟେପ ନେଇଛି, ତ ଲାଷ୍ଟ ରହିଲା ମିଲିଟାରୀ ଷ୍ଟେପ। ମିଲିଟାରୀ ଷ୍ଟେପଟା ଫିଜିକାଲ ମୁଭମେଣ୍ଟ ହବ, ସେଇଟା ପ୍ରୋବାବଲି ସମୟ ଲାଗିପାରେ। ଆଉ that sentiment ବେସ୍ଡରେ ଆମେ ମାନେ ମଧ୍ୟ କ୍ରୋଧିତ, ଆମେ ମାନେ ଚାହୁଁଛୁ ପାକିସ୍ତାନକୁ ଶାସ୍ତି ଦିଆଯାଉ, କିନ୍ତୁ ଯୋଉମାନେ military leadership, political leadership decision ନେଲା ବେଳକୁ ସବୁ କିଛି ଜିନିଷ ଫ୍ୟାକ୍ଟର କନସିଡର କରିକି ଡିସିଜନ ନେବେ।